ପିତା, ପୁତ୍ର, ଆତ୍ମା ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଡିସେମ୍ବର ମାସ 23 ତାରିଖର ମଙ୍ଗଳବାର ଦିନ। ଆଜିର ସମାଚାର ଲୂକ ସମାଚାର 1 ଅଧ୍ୟାୟ 57ରୁ 66 ପର୍ଯ୍ୟନ୍ତ ଆମେ ଶୁଣିବା। ଏଲିସବତଙ୍କର ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ସେ ଏକ ପୁତ୍ର ସନ୍ତାନ ପ୍ରସବ କଲେ। ପ୍ରଭୁ ତାଙ୍କ ପ୍ରତି ମହାଦୟା ପ୍ରକାଶ କରିଅଛନ୍ତି ଶୁଣି ପଡ଼ୋଶୀ ତଥା ଆତ୍ମୀୟମାନେ ଆସି ତାହାଙ୍କର ଆନନ୍ଦରେ ସହଭାଗୀ ହେଲେ। ଅଷ୍ଟମ ଦିବସରେ ସେମାନେ ଶିଶୁଙ୍କୁ ସୁନ୍ନତ କରିବାକୁ ଆସିଲେ। ଶିଶୁର ପିତାଙ୍କର ନାମ ଅନୁସାରେ ସେମାନେ ତାର ନାମ ଜକରିୟା ଦେବାକୁ ଚାହିଁଥିଲେ। କିନ୍ତୁ ଶିଶୁର ମାତା କହିଲେ, ନା, ତାର ନାମ ଯୋହନ ହେବ। ସେମାନେ ତାଙ୍କୁ କହିଲେ, ତୁମ ବଂଶର ଆତ୍ମୀୟ ସ୍ୱଜନଙ୍କର ମଧ୍ୟରେ ତ କାହାରି ଏହି ନାମ ନାହିଁ। ତାପରେ ସେମାନେ ଜକରିୟାଙ୍କୁ ଇଙ୍ଗିତ କରି ପଚାରିଲେ ଯେ ସେ ଶିଶୁଙ୍କୁ କେଉଁ ନାମ ଦେବାକୁ ଚାହୁଁଛନ୍ତି। ତହୁଁ ସେ ଏକ ଲିଖନ ଫଳକ ମାଗି ଲେଖିଲେ, ତାର ନାମ ଯୋହନ। ଏଥିରେ ସମସ୍ତେ ଅଚମ୍ବିତ ହେଲେ। ତତ୍କ୍ଷଣାତ୍ ତାଙ୍କର ମୁଖ ଖୋଲିଗଲା ଏବଂ ତାଙ୍କର ଜିହ୍ୱା ବନ୍ଧନମୁକ୍ତ ହେଲା ଏବଂ ସେ ଈଶ୍ୱରଙ୍କର ସ୍ତୁତିଗାନ କରି ତଥା କଥା କହିବାକୁ ଲାଗିଲେ। ଏଥିରେ ସେମାନଙ୍କର ସମସ୍ତ ପଡ଼ୋଶୀ ଭୟଭୀତ ହେଲେ ଏବଂ ଯୁଦୟାର ସମଗ୍ର ପାର୍ବତୀ ଅଞ୍ଚଳରେ ଏହି ଘଟଣା ଆଲୋଚନାର ବିଷୟ ହେଲା। ଯେଉଁମାନେ ଏହା ଶୁଣିଲେ, ସେମାନେ ମନେ ମନେ ଭାବିବାକୁ ଲାଗିଲେ, ଏହି ଶିଶୁଟି ତେବେ ମନୁଷ୍ୟ ଭବିଷ୍ୟତରେ କ'ଣ ନ ହେବ? କାରଣ ପ୍ରଭୁଙ୍କର ହସ୍ତ ତା ଉପରେ ଥିଲା। ପ୍ରଭୁଙ୍କର ସୁସମାଚାର। ଏ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆମର ଗିର୍ଜା ଘରେ ସାଜସଜ୍ଜା ସବୁ ଚାଲୁଛି। ତେଣୁକରି ମୁଁ ବକରାରେ ଏହି ମାନେ ରେକର୍ଡ଼ିଂ ମୁଁ କରିଛି। ଆଜିର ସୁସମାଚାର ଆଉ ଆଜିର ସୁସମାଚାରରେ ଆମେ ଖୁସିର ଆନନ୍ଦର ବିଷୟରେ ଆମେ ଶୁଣିଲୁ। ଆଉ ଖୁସି ଓ ଆନନ୍ଦ ଆମେ ସମସ୍ତେ ଇଚ୍ଛା କରିବା ଗୋଟିଏ ବିଷୟ। ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭିନ୍ନ ଭିନ୍ନ ବିଷୟ ଗୁଡ଼ିକ ଆନନ୍ଦ ଦିଏ। ଏବେ ଜଣେ ଭିକାରୀର କଥା କହିଲେ, ତାକୁ ଭିକ ମାଗିବା ସମୟରେ କିଏ ଗୋଟେ ପେଟେ ତାକୁ ଗୋଟେ ଥାଳି ପଖାଳ ଦେଇଦେଲେ ତାଙ୍କ ପାଇଁ ସେଇଟା ଖୁସି ଦିଏ। ଏହି ପ୍ରକାର ଏକା ଭିନ୍ନ ଭିନ୍ନ ବ୍ୟକ୍ତିମାନଙ୍କୁ ଭିନ୍ନ ଭିନ୍ନ ଜିନିଷ ଗୁଡ଼ିକ ଖୁସି ପ୍ରଦାନ କରେ। ଆଉ ଆଜିର ସୁସମାଚାରରେ ଆମ୍ଭମାନଙ୍କୁ ଖୁସି ଅନୁଭବ କରିବା ପାଇଁ କ'ଣ କରିବାର ଅଛି, ସେ ବିଷୟରେ କୁହାଯାଉଛି। ମାନେ ଖୁସି, ଆମେ ସମସ୍ତେ ଆନନ୍ଦ ଖୁସି ପାଇବା ପାଇଁ ଚାହୁଁଛୁ। ହେଲେ ଖୁସି ଆନନ୍ଦ ପାଇବାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜିର ସୁସମାଚାର ଆମ୍ଭମାନଙ୍କୁ କହେ। ଲୂକ ସୁସମାଚାର ଆଜି ଆମେ ଶୁଣିବାଟା 1 ଅଧ୍ୟାୟ 58 ପଦରେ କୁହାଯାଇଛି ଯେ ଆମ୍ଭମାନଙ୍କୁ ମାନେ ଆମ୍ଭମାନଙ୍କୁ କହେ ଯେ ପ୍ରଭୁ ତାଙ୍କ ପ୍ରତି ମହାଦୟା ପ୍ରକାଶ କରିଅଛନ୍ତି ଶୁଣି ପଡ଼ୋଶୀ ତଥା ଆତ୍ମୀୟମାନେ ଆସି ତାଙ୍କର ଆନନ୍ଦରେ ସହଭାଗୀ ହେଲେ। ହେଲେ କ'ଣ ସେ ଏଲିସବତ ଏବଂ ଜାକରିୟ ବହୁତ ଆନନ୍ଦିତ ହେଲେ, କାରଣ ପ୍ରଭୁ ସେମାନଙ୍କ ଉପରେ ମହାଦୟା ପ୍ରକାଶ କଲେ। ହେଲେ ଆନନ୍ଦର କାରଣ କ'ଣ? ଈଶ୍ୱରଙ୍କର ଦୟା। ଈଶ୍ୱର ଯେତେବେଳେ ଆମକୁ ଦୟା ପ୍ରକାଶ କରିବେ ଆଉ ଆମ୍ଭମାନଙ୍କୁ ଆନନ୍ଦ ଦେବେ, ତାଙ୍କର କରୁଣା ଆମକୁ ଆମ ଉପରେ ଢାଳି ଦେବେ, ବର୍ଷଣ କରିବେ, ସେତେବେଳେ ଆମେ ଖୁସି ଅନୁଭବ କରିପାରିବା।
ଏବଂ ଆମେ ସେ ଖୁସି, ସେ କରୁଣାକୁ ଆମେ ଚିହ୍ନିବା। ଈଶ୍ୱର ମାନେ ଆମେ ପ୍ରତ୍ୟେକ ଦିନରେ ଆମେ ବିଭିନ୍ନ ଆପଣ ଈଶ୍ୱର ଆମକୁ ବିଭିନ୍ନ ଆକାରରେ ପ୍ରଭୁ ଆମ୍ଭମାନଙ୍କୁ ତାଙ୍କର କରୁଣା ପ୍ରଦର୍ଶନ କରନ୍ତି। ତେଣୁକରି ସେ ସବୁ ଆମେ ମନେ ପକେଇବା ଆଉ ମନେ ପକେଇକି ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା, ସେତେବେଳେ ଆମେ ଖୁସି ହୋଇପାରିବା। ତେଣୁକରି ମାନେ ଏଲିସବତଙ୍କୁ ଗୋଟିଏ ପୁଅ ହେଲେ, ପୁଅ ହେବାରୁ ସେ ଖୁସି ହେଲେ ଏବଂ ଯେ କେହି ଏଇ କଥା ଶୁଣିଲେ ସେମାନେ ମଧ୍ୟ ଖୁସି ହେଲେ। ଆଉ ଏଇ ପ୍ରକାର ସେ ଖୁସି ଚାରିଆଡ଼େ ବିସ୍ତାରିତ ହୋଇ ଯାଉଥିଲା। ଆଉ କ'ଣ ଅଛି, ଈଶ୍ୱର ସେମାନଙ୍କର ଜୀବନରେ, ଏଲିସବତ ଏବଂ ଜାକରିଆଙ୍କର ଜୀବନରେ କରୁଣା ପ୍ରକାଶ କରି ଗୋଟିଏ ପୁଅକୁ ଜନ୍ମ ଦେଲେ, ପୁଅକୁ ସେମାନଙ୍କୁ ପ୍ରଦାନ କଲେ। ଆଉ ସେମାନେ ଏହା କେବଳ ସେମାନଙ୍କର ଶକ୍ତିରେ ନୁହେଁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା, ଈଶ୍ୱରଙ୍କର କରୁଣା ଦ୍ୱାରା ହିଁ ଆମ୍ଭେମାନେ ଏହି ପୁଅକୁ ପାଇଛୁ ବୋଲିକି ସେମାନେ ଈଶ୍ୱରଙ୍କର ଶକ୍ତିକୁ ସେମାନେ ମାନିଲେ, ସେମାନେ ମାନି ନେଲେ ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଏବଂ ପାଖ ପଡ଼ୋଶୀ ସମସ୍ତଙ୍କୁ ଆମ ମାନେ ଏହି ଈଶ୍ୱରଙ୍କର କରୁଣା ବିଷୟରେ ସେମାନେ କହିଲେ। ସେମାନେ ନିଜ ବିଷୟରେ ନାହିଁ, କିନ୍ତୁ ଈଶ୍ୱରଙ୍କର କରୁଣାର ବିଷୟରେ ସେମାନେ କହିଲେ। ଈଶ୍ୱରଙ୍କୁ ସେମାନେ ଗୁରୁତ୍ୱ ଦେଲେ, ଈଶ୍ୱରଙ୍କର ସ୍ନେହକୁ, କରୁଣାକୁ, ଦୟାକୁ ସେମାନେ ଗୁରୁତ୍ୱ ଦେଲେ ଏବଂ ସମସ୍ତଙ୍କୁ ସେ କଥା କହିଲେ। ତେଣୁକରି ଆମେ ଦୈନନ୍ଦିନ ଆମର ଜୀବନରେ ଈଶ୍ୱର ବହୁତ କିଛି ଦୟା କରୁଣା ପ୍ରକାଶ କରନ୍ତି, ଅନୁଗ୍ରହ ଦିଅନ୍ତି। ସେ ସବୁକୁ ଆମେ ଈଶ୍ୱରଙ୍କର ଦୟା ବୋଲିକି ମାନି ନେବା। ଆଉ ବେଳେବେଳେ ଆମେ କ'ଣ କରୁଛୁ, ଈଶ୍ୱରଙ୍କର ସେହି ଭୂମିକାକୁ ଆମେ ଭୁଲି ଯାଉଛୁ, ବରଂ ମୁଁ ମୋର ଦ୍ୱାରା ହେଲା, ଏଇ ପ୍ରକାର ସବୁ ଆମେ ଭୁଲ ଗର୍ବ ଅହଙ୍କାର ଆମେ କରୁଛୁ ଆମର ଜୀବନରେ। ଏଇଟା ଠିକ୍ ନାହିଁ, ଏହା ଠିକ୍ ନୁହେଁ। କିନ୍ତୁ ଈଶ୍ୱରଙ୍କର ଦୟାକୁ କରୁଣାକୁ ଆମେ ମାନି ନେଲେ ଆମର ଜୀବନରେ ଆମେ ଖୁସି ଆନନ୍ଦ ଆମେ ଅନୁଭବ କରିପାରିବା। ଆଉ ତେଣୁ ଖୁସି ପାଇବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଅନୁଗ୍ରହକୁ ଚିହ୍ନିବା ଓ ତାହା ମନେ ପକାଇବା ଓ ଅନ୍ୟମାନଙ୍କୁ ମଧ୍ୟ ଏହି ବିଷୟରେ କହିବା। ଏହା ଦ୍ୱାରା ଆମେ ଖୁସି ଆନନ୍ଦ ଅନୁଭବ କରିପାରିବା। ଆମେ ଯୋହନ ବୋଲିକି ସେଇ ପିଲାକୁ, ଏଲିସବତଙ୍କର ପୁଅକୁ ନାମ ଦିଆହେଲା। ଆଉ ତାର ଅର୍ଥ ହେଉଛି ଈଶ୍ୱରଙ୍କର କରୁଣା। ୟେହୋୱା ହାନାନ ବୋଲେ ଈଶ୍ୱରଙ୍କର କରୁଣା ହେଲେ। ତେଣୁକରି ଯେତେବେଳେ ଯୋହନାନ ବା ଈଶ୍ୱରଙ୍କର କରୁଣା ଏଲିସବତଙ୍କର ଏବଂ ଜାକରିଆଙ୍କର ଜୀବନକୁ ଆସିଲା, ଈଶ୍ୱରଙ୍କର କରୁଣା ଆସିଲା, ସେତେବେଳେ ସବେ ଖୁସି ଆନନ୍ଦ ଅନୁଭବ କଲେ, ଖୁସିରେ ଆନନ୍ଦରେ ସେମାନେ ପୂର୍ଣ୍ଣ ହେଲେ। ତେଣୁକରି ଈଶ୍ୱରଙ୍କର କରୁଣା ମାନେ କ'ଣ? କରୁଣା ହେଉଛି ମାନେ ଆମକୁ ପ୍ରଭୁ ଫ୍ରିରେ ଦେବାଟା। ଆମର ଅଧିକାର କିଛି ନଥିବା ବେଳେ ପ୍ରଭୁ ଆମ୍ଭମାନଙ୍କୁ ଦେବା ପ୍ରେମ ହେଉଛି ସେହି କରୁଣା। ଆଉ ତେଣୁକରି ସେଇ କରୁଣା ଯେତେବେଳେ ଆମେ ମନେ ପକାଇବା ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ଈଶ୍ୱରଙ୍କୁ ମନେ ପକାଇବା, ସେତେବେଳେ ଆମେ ସେହି ଖୁସି ଆନନ୍ଦ ଆମର ଜୀବନରେ ଆମେ ଅନୁଭବ କରିପାରିବା। ଏବେ ପ୍ରତ୍ୟେକ ଦିନରେ ପ୍ରଭୁ ଆମେ ଈଶ୍ୱରଙ୍କ ଠାରୁ, ପ୍ରଭୁଙ୍କ ଠାରୁ ବହୁତ କିଛି ଅନୁଗ୍ରହ ଆମେ ପାଉଛୁ। ଆମର ଜୀବ ଶ୍ୱାସ ନାଇଁ କି, ଆମର ଜୀବ ଶ୍ୱାସ ଯାହା ନଥିଲେ ଆମେ ବଞ୍ଚିପାରିବା ନାହିଁ। ଆମେ ପିଉଥିବା ପାଣି ଆଉ ବ୍ୟବହାର କରୁଥିବା ପାଣି, ଖାଦ୍ୟ, ଏମିତି ଆମର ହାତ ଗୋଡ଼, ଏଇଟା ସବୁ ଆମର ଆରୋଗ୍ୟ, ଆମର ଜୀବନ ସବୁକିଛି ଈଶ୍ୱରଙ୍କର ଦାନ। ତେଣୁକରି ଈଶ୍ୱରଙ୍କର କରୁଣା, ଏହାକୁ ଆମେ ମନେ ପକାଇବା। ପ୍ରଭୁ ଆମ୍ଭମାନଙ୍କୁ ଯେଉଁ ଭଳି କରୁଣା ଦେଖାଇଛନ୍ତି, ସେହିପରି ଆମେ ମଧ୍ୟ ଅନ୍ୟମାନଙ୍କୁ କରୁଣା ଦର୍ଶାଇବା ଭଲ, ଆଉ ଯାହାଦ୍ୱାରା ଆମର ଆନନ୍ଦ ସଦାବେଳେ ରହିବ। ତେଣୁକରି ଅନ୍ୟମାନଙ୍କୁ ଆମେ ଦୟା କରୁଣା ଦେଖେଇଲେ ତାହା ମଧ୍ୟ ଆମ ପାଇଁ ଗୋଟିଏ ଖୁସିର ଆନନ୍ଦର କାରଣ ହେବ। ସେପରି ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କର କରୁଣା ଆମେ ଯେତେବେଳେ ଧ୍ୟାନ କରି ଆମେ ଆନନ୍ଦ ଅନୁଭବ କରିବା, ସେତେବେଳେ ଆମେ ବର୍ତ୍ତମାନ ଏହି ଖ୍ରୀଷ୍ଟମାସ କାଳରେ, ଏହି ଆଗମନ କାଳରେ ଆମେ ଈଶ୍ୱରଙ୍କର ମହାନ ଦାନ, ଯାହାକି ତାଙ୍କର ନିଜ ପୁଅ ଶିଶୁ ଯୀଶୁ, ତାଙ୍କର ପୁତ୍ରଙ୍କୁ ଆମ୍ଭମାନଙ୍କୁ ସେ ପ୍ରଦାନ କଲେ। ସବୁଠାରୁ ବଡ଼ ଅନୁଗ୍ରହ, ଈଶ୍ୱରଙ୍କର ମହାନ ଦୟା, ବିଶେଷ କରି ପାପୀମାନଙ୍କ ପାଇଁ, ଏହା ଆମେ ମନେ ପକାଇବା। ସେଥିପାଇଁ ଆଗ ଆମେ ହାପି ଖ୍ରୀଷ୍ଟମାସ ବୋଲି ଆମେ କହୁଛୁ, ମେରି ଖ୍ରୀଷ୍ଟମାସ ବୋଲି ଆମେ କହୁଛୁ। ହାପି ଠାରୁ ବଡ଼ ହେଉଛି ମେରି ଖ୍ରୀଷ୍ଟମାସ। ତେଣୁକରି ଆମେ ସେଇ ଖୁସିର, ଆନନ୍ଦର ଏଇ ପର୍ବ ଆମେ ପାଳନ କରୁଅଛୁ, କାରଣ ଈଶ୍ୱର ଆମ ଉପରେ ମହାନ ଦୟା ପ୍ରକାଶ କଲେ। ଜାକରିଆଙ୍କର ଏବଂ ଏଲିସାବତଙ୍କର ଜୀବନରେ ଯେମିତି ଗୋଟିଏ ପୁଅକୁ ପ୍ରଦାନ କରି ଈଶ୍ୱର ଦୟା ପ୍ରକାଶ କଲେ, ସେହିପରି ଆମ ସମସ୍ତଙ୍କ ପାଇଁ ଈଶ୍ୱର ନିଜର ପୁଅଙ୍କୁ ପ୍ରଦାନ କଲେ ଏବଂ ସେ ଏହି ଜଗତକୁ ଆସିକି ଆମର ପାପର ପରିହାର କଲେ, ପାପ ବନ୍ଧନରୁ ଆମ୍ଭମାନଙ୍କୁ ରକ୍ଷା କଲେ। ତାଙ୍କର ପୁଅକୁ ଆମ୍ଭମାନଙ୍କୁ ଗୋଟିଏ ପୁରସ୍କାର ହିସାବରେ ଆମ ତାଙ୍କର କେବଳ ତାଙ୍କର ଦୟାରେ ସେ ଆମ୍ଭମାନଙ୍କୁ ପ୍ରଦାନ କଲେ। ତେଣୁକରି ଆମେ ଈଶ୍ୱରଙ୍କର ସେହି ମହାନ ଦୟା କରୁଣା ଆମେ ମନେ ପକେଇକି, ସେଇ ଗିଫ୍ଟ, ସେଇ ପୁରସ୍କାରକୁ ଆମେ ମନେ ପକେଇକି ଆମେ ଖୁସି ଅନୁଭବ କରିବା, ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଖୁସି ଆନନ୍ଦ ଅନୁଭବ କରିବା। ତେଣୁକରି ଆମେ ସବୁବେଳେ ପ୍ରଭୁ ବାପା ତୁମକୁ ଧନ୍ୟବାଦ, ତୁମେ ନିଜର ପୁଅକୁ ଆମ ପାଇଁ ପ୍ରଦାନ କଲ, ତୁମକୁ ଧନ୍ୟବାଦ ବୋଲିକି ଧନ୍ୟବାଦର ସହିତ ଆଜିକାଲି ଆମେ ଆମର ସମୟ ବିତାଇବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ତୁମର ଦୟାରେ ଆମ୍ଭମାନଙ୍କୁ ତୁମେ ପରିଚାଳନା କରୁଅଛ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଜାକରିଆ ଏବଂ ଏଲିସାବତଙ୍କର ଜୀବନରେ ତୁମେ ଗୋଟିଏ ପୁଅକୁ ଦେଇକି ତୁମେ ସେମାନଙ୍କୁ ଆନନ୍ଦ ପ୍ରଦାନ କଲ। ସେହିପରି ତୁମର ସେଇ ମହାନ ଦୟାକୁ ମନେ ପକାଇବାରୁ, ମନେ ପକାଇକି ସେମାନେ ଧନ୍ୟବାଦ ଦେବାରୁ ସେମାନେ ଗୋଟିଏ ମହା ଆନନ୍ଦ ଅନୁଭବ କଲେ। ସେହିପରି ପ୍ରଭୁ, ତୁମର ପ୍ରିୟପୁତ୍ର ଯୀଶୁଙ୍କୁ ମଧ୍ୟ ଆମ୍ଭମାନଙ୍କ ପାଇଁ ତୁମେ ପ୍ରଦାନ କଲ। ଏ ପ୍ରଭୁ, ସେ ତୁମର ପୁଅ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆମେ ଅଯୋଗ୍ୟ ପାପୀ ଥିବାବେଳେ ତୁମେ ନିଜ ପୁତ୍ରଙ୍କୁ ଆମ ପାଇଁ ତୁମେ ଉତ୍ସର୍ଗ କଲ, ଆମ ପାଇଁ ତୁମେ ବଳି ଦେଲ, ଆମ ପାଇଁ ଆମ ପାଖକୁ ତୁମେ ପଠାଇଦେଲ ପ୍ରଭୁ। ସେଥିପାଇଁ ମଧ୍ୟ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଏସବୁ ଆମର ଯୋଗ୍ୟତା ନୁହେଁ, କିନ୍ତୁ ତୁମର କରୁଣା, ତୁମର ଦୟା, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମେ ଆମ ପାଇଁ, ବିଶେଷ କରି ପାପୀମାନଙ୍କ ପାଇଁ ମହାନ ଦୟା ଅନୁକମ୍ପା ତୁମେ ପ୍ରକାଶ କଲ। ସେହିପରି ଆମର ଭାଇ ଭଉଣୀମାନଙ୍କୁ ମଧ୍ୟ ଦୟା ଅନୁକମ୍ପା ପ୍ରକାଶ କରି ଖୁସି ଆନନ୍ଦ ଅନୁଭବ କରିବା ପାଇଁ, ତୁମର ଦୟା, କ୍ଷମା, ଅନୁଗ୍ରହ ପାଇବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ଦିଅ। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।